ବିଜେପିକୁ ଫେରିବେ କି ବିଜୟ ମହାପାତ୍ର? ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଆଜି ବିଜୟ ଏନେଇ କିଛି ସ୍ପଷ୍ଟ ଇଙ୍ଗିତ ଦେଇନଥିଲେ ମଧ୍ୟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ବି ଟାଣି ନାହାନ୍ତି। କେଉଁ ଦଳକୁ ଯିବେ ତାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ବୋଲି ବିଜୟ କହିଛନ୍ତି। 2019 ନିର୍ବାଚନ ଭିନ୍ନ ନିର୍ବାଚନ ହେବ ବୋଲି ବିଜୟ କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ବିଜୟ ଦଳରୁ ଯାଇନାହାନ୍ତି, ତାଙ୍କ ଇସ୍ତଫାପତ୍ର ଗ୍ରହଣ ହୋଇନାହିଁ।
ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜିଲ୍ଲାରୁ ବହୁତ ସଂଖ୍ୟାରେ ଆସୁଛନ୍ତି ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ ହେଉଛି। ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନି। ନିଷ୍ପତ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ, ତାପରେ ନିଷ୍ପତ୍ତି।
ଦେଖନ୍ତୁ, ସେ ଯେତେବେଳେ ରେଜିଗ୍ନେସନ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇକି ତାଙ୍କ ପାଖକୁ ଯାଇଛି କି ଯେ ହଁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ବୋଲି, ସେଭଳି କିଛି କଥା ହେଇନି। ସେ ତାଙ୍କର ଦେଇଛନ୍ତି, କିନ୍ତୁ ତାହା ଗ୍ରହଣ ହେଇଥିବାର ଖବର ବର୍ତ୍ତମାନ କ'ଣ ଆପଣମାନଙ୍କୁ କୁହାହେଇଛି ହଁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ ହେଲା? ସିଏ ତାଙ୍କର ଦେଇଥିଲେ। ସେ ଦୃଷ୍ଟିକୋଣରୁ ଦଳରୁ ଯିବା କଥା ଯେ ଆପଣ କହୁଛନ୍ତି ସେଭଳି କଥା ନାହିଁ। ଦଳରୁ ଯାଇନାହାନ୍ତି, ସେ ଦଳରେ ଅଛନ୍ତି। ତାହା ସମୟକ୍ରମେ ଜଣାପଡ଼ିବ ଯେ ତାଙ୍କର କ'ଣ ନିଷ୍ପତ୍ତି, ତାହା ଆପଣ ଆଗାମୀ ଦିନରେ ଜାଣିପାରିବେ।